4 ଡିସେମ୍ବରରେ ସର୍ବଭାରତୀୟ ସ୍ତରରେ ପାଳିତ ହେଉଛି 50ତମ ନୌସେନା ଦିବସ। ସର୍ବଭାରତୀୟ ସ୍ତରରେ ପାଳିତ ହେବାକୁ ଯାଉଛି ଭାରତୀୟ ନୌସେନା ଦିବସର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ। ଭାରତୀୟ ନୌସେନାର ଅତୀତ ଅତ୍ୟନ୍ତ ଦୁଃସାହସିକପୂର୍ଣ୍ଣ ଓ ରୋମାଞ୍ଚକର ଅଟେ। ନୌସେନାର ଏହି ଦୁଃସାହସିକ କାର୍ଯ୍ୟକଳାପ ଆଜି ଆମ ଦେଶ ପାଇଁ ସମଗ୍ର ବିଶ୍ୱରେ ଗୌରବାନ୍ୱିତ। ବର୍ତ୍ତମାନ ଭାରତୀୟ ନୌସେନା ସମଗ୍ର ବିଶ୍ୱରେ ସର୍ବବୃହତ୍ ନୌସେନା ତାଲିକାରେ ପଞ୍ଚମ ସ୍ଥାନ ଅଧିକାର କରିଅଛି। ଏହାର ପ୍ରମୁଖ କାରଣ 1971 ମସିହାରେ ପାକିସ୍ତାନ ବିରୁଦ୍ଧରେ ହୋଇଥିବା ଯୁଦ୍ଧରେ ଭାରତୀୟ ନୌସେନା ଦ୍ୱାରା ଟ୍ରାଇଡେଣ୍ଟ ନାମରେ ଏକ ଅପରେସନ ଆରମ୍ଭ ହୋଇଥିଲା। ବଙ୍ଗଳାଦେଶକୁ ପାକିସ୍ତାନଠାରୁ ମୁକ୍ତି ଦେବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। 1971ରେ ହୋଇଥିବା ଯୁଦ୍ଧରେ ଭାରତୀୟ ସ୍ଥଳସେନା, ନୌସେନା ଓ ବାୟୁସେନାର ଭୂମିକା ମଧ୍ୟ ଉଲ୍ଲେଖନୀୟ ଅଟେ। ଭାରତୀୟ ନୌସେନାର ବୁଡ଼ାଜାହାଜ ଆଇଏନ୍ଏସ୍ ବିକ୍ରାନ୍ତର ଭୂମିକା ଆଜି ବି ସବୁ ଭାରତୀୟଙ୍କ ମନରେ ଜୀବିତ ଅଛି। 1971 ମସିହା ଯୁଦ୍ଧରେ ଭାରତୀୟ ନୌସେନାର ଏହି ଯୁଦ୍ଧଜାହାଜର ପାକିସ୍ତାନ କରାଚିର ବନ୍ଦରକୁ ସମ୍ପୂର୍ଣ୍ଣ ଭାବେ ଧ୍ୱସ୍ତବିଧ୍ୱସ୍ତ କରିବାରେ ପ୍ରମୁଖ ଭୂମିକା ରହିଥିବା ସହିତ ପାକିସ୍ତାନର ଯୁଦ୍ଧଜାହାଜ ପିଏନ୍ଏସ୍ ଗାଜିକୁ ଜଳସମାଧି ଦେଇଥିଲା। ଭାରତୀୟ ନୌସେନାର ଏହି ସାହସିକତା କାର୍ଯ୍ୟକୁ ମନେ ପକାଇବା ସହ 1971 ମସିହା ଯୁଦ୍ଧରେ ସାମିଲ ହୋଇଥିବା ସମଗ୍ର ନୌସୈନିକଙ୍କ ଦୁଃସାହସିକ କାର୍ଯ୍ୟକୁ ସମସ୍ତଙ୍କ ମନରେ ଉଜ୍ଜୀବିତ ରଖିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଡିସେମ୍ବର ମାସ 4 ତାରିଖକୁ ସର୍ବଭାରତୀୟ ସ୍ତରରେ ନୌସେନା ଦିବସ ରୂପେ ପାଳନ କରାଯାଉଛି। ଏବର୍ଷ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଚିଲିକାରେ ଆଇଏନ୍ଏସ୍ ଚିଲିକା ତରଫରୁ ଏହି ସୁବର୍ଣ୍ଣ ଜୟନ୍ତୀ ପାଳନ ଉପଲକ୍ଷେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଉତ୍ସବକୁ ସୁଚାରୁ ରୂପେ ପାଳନ କରିବା ନେଇ ଆଇଏନ୍ଏସ୍ ଚିଲିକା ପ୍ରଶିକ୍ଷାର୍ଥୀ, ନୌସୈନିକ ଓ ଅନ୍ତେବାସୀ ଅତ୍ୟନ୍ତ ଉତ୍ସାହିତ ଥିବାର ଜଣାପଡ଼ିଛି। ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।